ଅର୍ଚୁ ଆଜି ଗୋଟେ ନୂଆ ଜାଗାକୁ ଆସିଛି। ଛିଡ଼ା ହେଇଛି ମୋ ପୁଅ ଗେଟ୍ ପାଖରେ। ବାବା କିନ୍ତୁ ସେ କଥା ହେଉଛନ୍ତି, ତା ଭିଡ଼ିଓ କରୁଛନ୍ତି ତା ପିଇସି।
ବାବା Ning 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 Ini ini
ସେ କ'ଣ କଥା ହେଉଛନ୍ତି ମୁଁ କିଛି ବୁଝିପାରିବିନି। ପିଇସି ତାର ଯୋଗୁର ପିଇସି ହେଉଛି ଅପାଚି, ପିଇସିକୁ ଡାକନ୍ତି ଅପାଚି। କ'ଣ ପିଇସି ଆଉ ପୁତୁରା କଥା ହେଉଛନ୍ତି ମୁଁ କିଛି ବୁଝିପାରୁନି। ତା ପିଇସି କ'ଣ ତାକୁ କହୁଛନ୍ତି ମୁଁ କିଛି ବୁଝିପାରୁନି। ତା ଅପାଚି ଯୁଗୁର ଅପାଚି। ଇଆଡ଼େ ଗୋଟେ ଜିନିଷ ଦେଖନ୍ତୁ, ବହୁତ ଗଛ ବୃକ୍ଷ ଯେମିତି ସବୁଜ ସବୁଜ ଭରା, ବହୁତ ଗଛ ବୃକ୍ଷ ସବୁଜ ସବୁଜ ଭରା। କେରଳ ତ ସେଇଟା ହିଁ ମାନେ ସୌନ୍ଦର୍ଯ୍ୟ। ସବୁଆଡ଼େ ଗଛ ବୃକ୍ଷ, ନଡ଼ିଆ ଗଛ, ପୁରା ସବୁଜ ସବୁଜ ଦେଖାଯାଉଥିବ ଚାରିଆଡ଼େ, ଭାରି ସୁନ୍ଦର ଲାଗେ। ଦେଖନ୍ତୁ ପୁରା ସବୁଆଡ଼େ ଗଛ ବୃକ୍ଷ, ବିଭିନ୍ନ ପ୍ରକାର ଗଛ। ଏଇ ଆମର ମୋ ନଣନ୍ଦର ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ହେଇଛି। ଇଏ ଗୋଟେ ଅମୃତଭଣ୍ଡା ଗଛ, ଆଉ ଗୋଟେ ବି ଅଛି, ଆଉ ଗୋଟେ ଏଇ ଆଉ ଗୋଟେ ବି ଅଛି ଅମୃତଭଣ୍ଡା ସେପଟେ, ଆଉ ଗୋଟେ ବି ଅଛି, ଆଉ ଗୋଟେ ବି ଅମୃତଭଣ୍ଡା ହେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଠି ତ କେରଳରେ ମାନେ ଭୃସଙ୍ଗ ପତ୍ର ସବୁଥିରେ ପଡ଼େ। ଆଉ ଭୃସଙ୍ଗ ଗଛ ମାନେ ସମସ୍ତଙ୍କ ବାଡ଼ିରେ କମ୍ପଲସରି ଭୃସଙ୍ଗ ପତ୍ର ଥିବ। ବହୁତ ମାନେ ସବୁଥିରେ ଭୃସଙ୍ଗ ପତ୍ର ପଡ଼େ, କରିପତ୍ତା ସବୁଥିରେ ପଡ଼େ, ସବୁଥିରେ ସବୁଥିରେ। ମାନେ ମୋ ଘର ବାଡ଼ିରେ ବି ଅଛି, ନଣନ୍ଦ ଘର ବି ଅଛି, ସବୁଥିରେ ଭୃସଙ୍ଗ ପତ୍ର ପଡ଼େ। ଦେଖନ୍ତୁ ମାନେ ଏ ବାଡ଼ିରେ କମ୍ ସେ କମ୍ ମାନେ 15ଟା 20ଟା ଖାଲି ଭୃସଙ୍ଗ ଗଛ ବାହାରିବ। ଆମେ ଯେମିତି ଚିକେନରେ ଧନିଆ ପତ୍ର ପକେଇ କରୁଛେ, ତାଙ୍କର ଚିକେନରେ ଭୃସଙ୍ଗ ପତ୍ର, ମାନେ ଏଭ୍ରି ସବୁ ଖାଇବାରେ ଭୃସଙ୍ଗ ପତ୍ର, ସବୁ ଖାଇବାରେ। ଏଠି ଗୋଟେ ଅମୃତଭଣ୍ଡା ଗଛ, ସବୁ ଖାଇବାରେ ତ ଭୃସଙ୍ଗ ପତ୍ର କମ୍ପଲସରି। ସକାଳୁ, ଖରାବେଳ, ରାତିରେ ଯେତେ ଥର ଖାଇବା ତାଙ୍କର ତିଆରି ଭୃସଙ୍ଗ ପତ୍ର। ସେଥିପାଇଁ ସମସ୍ତଙ୍କ ବାଡ଼ିରେ ଭୃସଙ୍ଗ ପତ୍ର। ହଁ, ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଜିନିଷ, ଇଏ ହେଉଛି କି ଗଛ ମୁଁ କହିବିନି, ନେକ୍ସଟ ଭିଡ଼ିଓରେ ମୁଁ କହିବି ଏଇଟା ହେଉଛି କି ଗଛ। ଏଇ ଗଛଟା ଖାଲି ମନେ ରଖନ୍ତୁ, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି ଏଇଟା କି ଗଛ। ଆଉ ଏଇଟା ବି ମାନେ ଏଠି ଘରେ ଘରେ ପରିଚିତ। ଦେଖନ୍ତୁ ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ମୋର ଭୟା, ସବୁଜ ପୁରା ଭରପୁର ଗଛ ଗଛ ଗଛ। ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଜିନିଷ, ଏଠି ଦେଖୁଥିବେ ପଣସ ଗଛ, ପଣସ ଗଛ ଦେଖୁଥିବେ, ଗୋଟେ ପଣସ ଗଛ, ଇଏ ଗୋଟେ ଦୁଇଟା, ସେଠି ଗୋଟେ ତିନିଟା, ତିନିଟା, ଆଉ ପଛରେ ବି ଅଛି ଚାରିଟା ପାଞ୍ଚଟା, ଆଉ ଛୋଟ ଛୋଟ ଗଛ ସବୁ ଉଠୁଛି। ଏ ଗୋଟେ ଜିନିଷ ଏଠି ଜାଣିବାର କଥା ହେଉଛି, ଏଠି ଏତେ ପଣସ ଗଛ, କିନ୍ତୁ ପଣସର ମୂଲ୍ୟ ବହୁତ କମ୍। ଆମେ ସେଠି ଯେମିତି ପଣସ କଠା ଗୋଟେ ମିଳିଗଲେ ବହୁତ ଖୁସି, 20 ଟଙ୍କା ନେ, 30 ଟଙ୍କା ନେ, 50 ଟଙ୍କା ନେ, ଗୋଟେ ପଣସ କଠା ଦେଇଦେଲୁ ଆମକୁ। ଏଠି କିନ୍ତୁ ସେଇ ଛୋଟ ସାଇଜ୍ର ପଣସ କଠା ମାନେ ସେମିତି ଆପଣ ଯଦି ମାଗିବେ ସେ ସେମିତି ଦେଇଦେବେ, କିଛି ପଇସା ନେବାର ନାହିଁ। ମାନେ ଏତେ ଶସ୍ତା। ସମସ୍ତଙ୍କ ବାଡ଼ିରେ ନିହାତି ପଣସ ଗଛ ଅତି କମ୍ଟା ତିନିଟା ଚାରିଟା ଥିବ। ଆଉ ଯାହାର ବହୁତ ବଡ଼ ବାରି ତାର ତ ବହୁତ ପଣସ ଗଛ ଥିବ, ମାନେ 8 10। ଯାହାର ଛୋଟ ବି ବାରି କମ୍ ସେ କମ୍ 2ଟା 3ଟା 5ଟା ପଣସ ଗଛ ଥିବ। ମାନେ ମୋ ଘରେ ବି ଗୋଟେ ପଣସ ଗଛ ଅଛି। ଏତେ ଏଠି ପଣସ ବହୁତ ଶସ୍ତା, ପଣସ ବହୁତ ଶସ୍ତା। ଆଉ ଆମର ଯେମିତି ବଡ଼ ପଣସ ଯେଉଁ ଭାର ଦେଲାବେଳେ, ସାବିତ୍ରୀ ରଜ ଭାର ଦେଲାବେଳେ ଆମର ଯେଉଁ ବଡ଼ ପଣସ ସେଗୁଡ଼ା ବୋଧେ ମୁଁ ଭାବୁଛି 200 250 କିମ୍ବା 150 ରେଟ୍ ହେଇଥିବ। ଏଠି ବଡ଼ ପଣସ ରେଟ୍ ହେଉଛି 20 ଟଙ୍କା, 25 ଟଙ୍କା, ମାନେ ବଡ଼ ବଡ଼ ପଣସ ଯେଉଁଗୁଡ଼ା ଭାର ଯାଏ। ମାନେ ଏଠି ଏତେ ଶସ୍ତା, ମାନେ ପଣସର ମୂଲ୍ୟ ଯାହା କୁହନ୍ତି ଏଠି କିଛି ନାହିଁ, ଏତେ ପଣସ ଶସ୍ତା। ଛୋଟ ପଣସ ସେମିତି ଘରେ ଘରେ, ମୋ ଶାଶୁ ଘରେ ଯେତେ ପଣସ ହେଇଥିଲା, 30ଟା ଖଣ୍ଡେ ହେଇଥିଲା ପଣସ, ଖାଲି ପଡ଼ି ପଡ଼ି ନଷ୍ଟ ହେଲା। ଏତେ ପଣସ ଏଠି ମାନେ କେମିତି ଯାହା ଯଦି ଖାଆନ୍ତି ଖାଆନ୍ତି, ବିକିଲେ ତ 5 ଟଙ୍କା, 10 ଟଙ୍କା, 15 ଟଙ୍କାରେ ହିଁ ବିକିବେ, ଯେଉଁଟା ବହୁତ ବଡ଼ ବଡ଼ ପଣସ। ଆଉ ଛୋଟ ପଣସ ଗୁଡ଼ା ତାଙ୍କର କେତେ ଖାଇବେ?
ଗୋଟେ ଦୁଇଟା ଖାଇଲେ ଆଉ ଇଚ୍ଛା ହେବନି ଖାଇବା ପାଇଁକା। ସେ ପଣସ କଠା ତରକାରୀ ଏଠି କେହି କରିକି ଖାଆନ୍ତିନି, ତାଙ୍କର ଅଲଗା ପ୍ରକାର ଆଇଟମ୍ ସେ କରିକି ଖାଇବାର, ସେମାନେ କରିକି ଖାଆନ୍ତି। ଆଜି ମୁଁ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ଯେଉଁଟା ସମସ୍ତଙ୍କ ଘରେ ବ୍ୟବହାର ହୁଏ, ଆଉ ସେଇଟା କେମିତି ତିଆରି ହୁଏ ଆଜି ଆପଣ ଏଠି ଦେଖନ୍ତୁ, ଜାଣିପାରିବେ। ଏଇଠୁ ହିଁ ତିଆରି ହୁଏ, ଏମାନେ ହିଁ ତିଆରି କରନ୍ତି, କାରଣ ସେ ଗଛ ଗୁଡ଼ା ଇଆଡ଼େ ବେଶୀ, ଅନ୍ୟ ଜାଗାରେ ବି ତିଆରି ହେଉଥିବ, ବଟ୍ ଏମାନେ ବି କରନ୍ତି ତିଆରି। ଆଉ ଏଇଟା କେମିତି ତିଆରି ହୁଏ ଆପଣ ଦେଖନ୍ତୁ, ଜାଣିଥିବେ ବୋଧେ ମୁଁ ଭାବୁଛି, ଯଦି ବି ନ ଜାଣିଥିବେ ଦେଖନ୍ତୁ। ଏଇଟା ହେଉଛି ସେଇ ଜିନିଷ, ଏଇଟା ହେଉଛି ରବର ବନେଇବାର ମେସିନ୍। ଏଇଟା ମୋ ନଣନ୍ଦ ଘର ନିଜର ଅଛି, ସେମାନେ ରବର ବନାନ୍ତି। ଆଉ ଏଠି ରବର ପାଇଁକା ପ୍ରିପାରେସନ୍ ହେଇଯାଇଛି, ମାନେ ହେଇକି ଥୁଆ ହେଇଛି, ବାସ୍ ଇଏ ଖାଲି ଶୁଖିବ, ତାପରେ ମିଲ୍ରେ ଦିଆଯିବ। ଏ ହେଉଛି ରବର ମେସିନ୍। ରବର ଗଛ ଏଠି ନାହିଁ, ଟିକେ ଦୂରରେ ଅଛି। ସେ ସେଠୁ କରିକି ଆଣିକି ଏଠି ମେସିନ୍ରେ କରନ୍ତି। ତାପରେ ଏଠି ତାକୁ ମୁଁ ତ ଜାଣିନି କେମିତି କ'ଣ କରନ୍ତି, ବଟ୍ ମୋ ନଣଦେଇ କରନ୍ତି। ଏଠି ଏମିତି କରିକି ଆକୁ ଇଏ ରଖିଛନ୍ତି, ଏଠି ହେବ, ତାପରେ ପୁଣି ଶୁଖା ହେବ। ଶୁଖା ବି ହେଇଛି, ଶୁଖିବା ରବର। ଆଉ ଭାରି ଦୁର୍ଗନ୍ଧ, ମାନେ ଏତେ ବଦବୁ, ମାନେ ବକବାସ ସ୍ମେଲ୍। ମୁଁ ଦେଖେଇବି, ଚାଲନ୍ତୁ ଆପଣ ଦେଖିବେ ରବର ଶୁଖିଗଲା ପରେ କେମିତି ଦେଖାଯାଏ। ଇଏ ତ ଶୁଖିନି, ଏ ଟ୍ରେ ଭିତରେ ଥୁଆ ହେଇଛି, ପାଣି ମାନେ ଫେଣ ଫେଣ ଟାଇପ୍ର ଅଛି, ଶୁଖିନି। ଦେଖନ୍ତୁ ଶୁଖିଗଲା ପରେ କେମିତି ଦେଖାଯିବ, ମୁଁ ଚାଲନ୍ତୁ ଦେଖେଇବି। ଶୁଖିଗଲା ପରେ ରବର ଏମିତି ହିଁ ଦେଖାଯିବ। ଇଏ ହେଉଛି ରବର, ଇଏ ମିଲ୍କି ଯିବ। ଦେଖନ୍ତୁ ରବର ଶୁଖା ହେଇଛି, ସବୁ ରବର ଶୁଖା ହେଇଛି ଖରାରେ। ଇଏ ହେଉଛି ରବର, ଇଏ ମିଲ୍କୁ ଯିବ। ସେଠି ଦେଖିଲେ ଫେଣ ଟାଇପ୍ର ଥିଲା, ମାନେ ପାଣି ଗଡ଼ା ଥିଲା, ସେ ଟ୍ରେରେ ବସିଗଲା ପରେ ଏଠି ଖରାରେ ଶୁଖାଯିବ। ସେ ବସିଗଲା ପରେ ଟ୍ରେରେ ତାକୁ କାଢ଼ିଦେବେ, ଏମିତି ବାହାରିଯିବ, ତାପରେ ଖରାରେ ଶୁଖିବ, ତାପରେ ମିଲ୍କି ଯିବ। ମିଲ୍କି ଗଲା ପରେ ରବର ତିଆରି ହେବ। ଯେଉଁ ରବର ଆମେ ମୁଣ୍ଡରେ ବାନ୍ଧୁଛେ, ଯେକୌଣସି ପଇସା ପତ୍ର, କାଗଜ, ଜରିରେ ଯେଉଁ ବନ୍ଧା ହେଉଛି, ଇଏ ହେଉଛି ସେଇ ରବର। ମୋ ପୁଅ ତ ଏମିତି ଦୁଷ୍ଟ ହେଉଥିବ। ନେକ୍ସଟ ଭିଡ଼ିଓରେ ଆଉ କିଛି ଯାହା ମୁଁ ଜାଣିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏମିତି ତ ମୋ ପୁଅ ଦୁଷ୍ଟ ହେବ, ତାକୁ ମୁଁ ଜଗିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ଆଉ କିଛି ମୁଁ ଜିନିଷ ଏଠିକାର ବିଷୟରେ ଜାଣିବାର ନେଇକି ଆସିବି। Thank you.